ବିଜେଡ଼ି ବିଧାୟକ ଦେବୀ ମିଶ୍ରଙ୍କର ଇସ୍ତଫା ଓ ଗିରଫ ଦାବିରେ ଆଜି ବଡ଼ମ୍ବା ନରସିଂହପୁର ବିଜେପି ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଗତ 18 ତାରିଖରେ ସିସୋର ଚିଟ୍ଫଣ୍ଡ ଲିଙ୍କ ମାମଲାରେ ସିବିଆଇ ପକ୍ଷରୁ ବିଧାୟକଙ୍କ ଭୁବନେଶ୍ୱର ଓ ନରସିଂହପୁର ସମେତ 7ଟି ସ୍ଥାନରେ ସିବିଆଇ ଚଢ଼ାଉ କରିଥିଲା। ଏହା ପୂର୍ବରୁ ବିଧାୟକଙ୍କର ବ୍ୟକ୍ତିଗତ ସଚିବ ଦିଲ୍ଲୀପ ମିଶ୍ରଙ୍କୁ ସିବିଆଇ ଜେରା କରିଥିଲା। ଦେବୀ ମିଶ୍ରଙ୍କର ନରସିଂହପୁର ପୈତୃକ ବାସଭବନରେ ସିବିଆଇ ଚଢ଼ାଉ କରିବା ଦ୍ୱାରା ଅଞ୍ଚଳର ସମ୍ମାନ କ୍ଷୁଣ୍ଣ ହୋଇଛି।
ଆଜି ଯେଉଁ ବଡ଼ମ୍ବା ନରସିଂହପୁରର ଜନସାଧାରଣ ଭୋଟ ଦେଲେ, ଦୀର୍ଘ ବର୍ଷ ଧରି ଭୋଟ ଦେଲେ, ଆମ ଭୋଟରେ ଆଜି ସେ ବିଧାୟକ ଏବଂ ମନ୍ତ୍ରୀ। କିନ୍ତୁ ବଡ଼ମ୍ବା ନରସିଂହପୁର ଲୋକ ଆଶା କରିନଥିଲେ ଯେ ଏଭଳି ତାଙ୍କ ବିଧାୟକ ଦିନେ ଚୋରି କରିବେ ଏବଂ ସିବିଆଇ ରେଡ଼ର ସମ୍ମୁଖୀନ ହେବେ। ଇଏ ହେଉଛି ଦୁଃଖ ପରିତାପର ବିଷୟ। ବଡ଼ମ୍ବା ନରସିଂହପୁର ବାସୀ ଜାଣିଲେ ଯେ ଦେବୀ ମିଶ୍ର ଦୀର୍ଘ ବର୍ଷ ଧରି ଏଠି ଶାସନ ତ କିଛି ନାହିଁ, କିନ୍ତୁ ନିଜେ ଯେଉଁ ବେପାର ଚଲେଇଛନ୍ତି, ରାଜନୈତିକ ବେପାର, ସେ ଜାଣିଛନ୍ତି ଭଲ ଭାବରେ। ଆଜି ହଜାର ହଜାର କୋଟି ଟଙ୍କାର ମାଲିକ ହେଇଛନ୍ତି। ଏଇ ଚିଟ୍ ଫଣ୍ଡ ଦୁର୍ନୀତି ଠାରୁ ଆରମ୍ଭ କରି ଯେକୌଣସି ବିଭାଗର ସେ ମନ୍ତ୍ରୀ ଅଛନ୍ତି, ଆଜି ହଜାର ହଜାର କୋଟି ଟଙ୍କା ଲୁଟି ବଡ଼ମ୍ବା ନରସିଂହପୁର ଲୋକ ଏଠି ଦେଖିବେ, ଆଖି ଦୃଶ୍ୟ କାମ କିଛି ନାହିଁ।
ଏଣୁ ନୈତିକତା ଦୃଷ୍ଟିରୁ ବଡ଼ମ୍ବା ବିଧାୟକ ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ ବୋଲି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରା ଦାବି କରିଛନ୍ତି। ଦେବୀ ମିଶ୍ର ନିଜ ନାମରେ କିଛି ସମ୍ପତ୍ତି ରଖିନଥିଲେ ମଧ୍ୟ ନିଜ ପୁଅକୁ କମ୍ପାନୀ ମାଲିକ କରାଇଛନ୍ତି।
ବଡ଼ମ୍ବା ନରସିଂହପୁରର ଜନସାଧାରଣ, ଯୁବକ ଭାଇମାନଙ୍କର କିଛି ଉନ୍ନତି ହେଇନି, କିନ୍ତୁ ଦେବୀ ମିଶ୍ରଙ୍କର ପୁଅ ଆଜି ହଜାର କୋଟି ଟଙ୍କାର ବେପାର କରୁଛନ୍ତି। ଏ କଥାଟା ଏବେ ବଡ଼ମ୍ବା ନରସିଂହପୁର ଜନସାଧାରଣ ଜାଣିସାରିଲେ।
ଏଭଳି କିଛି ଗୁରୁତର ଅଭିଯୋଗ ଆଣି ବଡ଼ମ୍ବା ନରସିଂହପୁର ବିଜେପି ବିଧାୟକଙ୍କର ଗିରଫଦାରୀ ଦାବି କରିଛନ୍ତି।
ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଆଜି ତାଙ୍କ ପୁଅର ଯେଉଁ ଡିଅନ୍ ଘରଠୁ ଆରମ୍ଭ କରି ଆଜି ଭାରତ ମସଲା ପର୍ଯ୍ୟନ୍ତ ଯେଉଁ ଶହ ଶହ କୋଟି ଟଙ୍କାର ସମ୍ପତ୍ତି ଆହରଣ କରିଛନ୍ତି, ତାଙ୍କୁ ଇଡି ରେଡ୍ କରି ତୁରନ୍ତ ଗିରଫ କରାଯାଉ ଏବଂ ବଡ଼ମ୍ବା ନରସିଂହପୁରର ସ୍ୱାଭିମାନ ଦୃଷ୍ଟିରୁ ଦେବୀ ମିଶ୍ର ରେଜିଗ୍ନେସନ୍ ଦିଅନ୍ତୁ। ଇସ୍ତଫା ଦାବି କରୁଛି ଭାରତୀୟ ଜନତା ପାର୍ଟି।
ନରସିଂହପୁରରୁ ନିର୍ମଳେନ୍ଦୁ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।